ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଏଇ ମାତୃଶକ୍ତି ବା ମାଆଙ୍କ ବିଷୟରେ ଆପଣଙ୍କ ପାଖରେ କିଛି ତ ଉପସ୍ଥାପନ କରୁଛି। ଆପଣମାନେ ଜାଣିଥିବେ ଯେ ମା ବିନା ଏ ସୃଷ୍ଟି ଅସମ୍ଭବ। କାରଣ ପ୍ରଥମେ ଶକ୍ତି, ତାପରେ ଶିବ। ଶିବ ଶକ୍ତି ବିହୀନ ହେଲେ ସେ ଶବରେ ପରିଣତ ହୁଅନ୍ତି। ମା ଆମକୁ ସୃଷ୍ଟି ଦେଇଛି। ମାଆର ତ୍ୟାଗ ଅସୀମ, ତା ତ୍ୟାଗର ପଟାନ୍ତର ନାହିଁ। ସେ ସବୁବେଳେ ତ୍ୟାଗ, ତା ଜୀବନରେ ତ୍ୟାଗ କରି ଚାଲିଛି, କିନ୍ତୁ ତାଙ୍କର କୌଣସି ଭୋଗ କରିବାର ବାସନା ନାହିଁ। ପିଲାମାନଙ୍କ ଠାରୁ ସେ କିଛି ଆଶା କରେ ନାହିଁ। ଏଇଭଳି ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମୁଁ ଆପଣଙ୍କୁ ପ୍ରଦାନ କରୁଛି ଯେ ମା ଆମକୁ କିଭଳି ଭଲ ପାଏ। ଶଙ୍କରାଚାର୍ଯ୍ୟ କହିଥିଲେ, କୁପୁତ୍ରୋ ଜାୟେତ କ୍ୱଚିଦପି କୁମାତା ନ ଭବତି। ପୁତ୍ର ଖରାପ ହେଇପାରେ, କୌଣସିଠାରେ ମା ଖରାପ ହେବ ନାହିଁ, ହୁଅନ୍ତି ନାହିଁ। ତେଣୁ ମା ହିଁ ଆମର ଜନ୍ମଦାତ୍ରୀ ଏବଂ ସେ ଆମ ପାଇଁ ଯାହା କରିଛନ୍ତି। ଥରେ ଆକବରଙ୍କର ଜଣେ ମନ୍ତ୍ରୀ ଥିଲେ ବୀରବଲ, ସେ ଥରେ କହିଲେ, ମା ଦେଖ, ତୁ ମୋତେ ମୋ ଠାରୁ ମୁଁ 1 ଲକ୍ଷ ଟଙ୍କା ଦେଉଛି ମାତୃ ଋଣରୁ ମୁକ୍ତ ହେବି ବୋଲି। ମା କହିଲେ, ବାପାରେ, ମୋର ପଇସା କ'ଣ ହେବ, ମୋର କିଛି ଦରକାର ନାହିଁ। ତୁ ଯଦି ମାତୃ ଋଣରୁ ମୁକ୍ତି ହେବୁ ବୋଲି ଚାହୁଁଛୁ, ତାହେଲେ ମୋ ପାଖରେ ଗୋଟିଏ ରାତି ଶୋଇପାରିବୁ ଯଦି ମାତୃ ଋଣରୁ ମୁକ୍ତି ହେବୁ। ବୀରବଲ କହିଲେ, ଏଇ ସାଧାରଣ କଥା, ମୁଁ ନିଶ୍ଚୟ ଆପଣଙ୍କ ପାଖରେ ଗୋଟିଏ ରାତି ବିତେଇବି। ଶୀତଦିନ ରାତି, ପୁଅ ମା ପାଖରେ ଶୋଇଛନ୍ତି। ରାତିର ପ୍ରଥମ ପହରରେ ମାଆଙ୍କୁ ଶୋଷ ହେଲା। ମା କହିଲେ, ବାପାରେ, ଗ୍ଲାସ୍ ପାଣି ଆଣିଦେବୁ। ପୁଅଟି ପାଣି ଆଣି ଦେଲା। ପାଣି ଆଣି ଦେଲା ପରେ ମା ଟିକେ ପାଣି ପିଇଲେ ଆଉ ଢାଳି ଦେଲେ। ପୁଅ ମନରେ ଟିକେ ଦୁଃଖ ହେଲା, କିନ୍ତୁ ପରିପ୍ରକାଶ କଲାନି। ରାତିର ଦ୍ୱିତୀୟ ପ୍ରହର ହେଲା। ଦ୍ୱିତୀୟ ପ୍ରହର ହେଲା ବେଳେ ମା ସେଇଠୁ ମାଗିଲେ, ବାପାରେ, ପୁଣି ତଣ୍ଟି ଶୁଖି ଯାଉଛି, ଟିକେ ପାଣି ଦେବୁ? ପୁଅ କହିଲା, ମା, ତୁ କ'ଣ ଏବେ ପାଣି ପିଇଥିଲୁ, ଆଉ କ'ଣ ପାଣି ଦରକାର? ନା, ତଣ୍ଟି ଶୁଖି ଯାଉଛି। ପୁଅ ଅଧ ଗ୍ଲାସ୍ ପାଣି ଆଣିଲା। କହିଲା, ଏ ତ ପିଇ ଦେଉଛି, ଗ୍ଲାସ୍ ଯାକ ପିଇପାରୁନି। ଅଧ ଗ୍ଲାସ୍ ପାଣି ଆଣିଲା ଏବଂ ଅଧ ଗ୍ଲାସ୍ ପାଣିରୁ ସେ ଅଧେ ପିଇକିରି ଢାଳିଦେଲେ। ପୁଅ କହିଲେ, ମା, ତୁ କ'ଣ ପାଣି ଢାଳିଦେଲୁ? ଏ ଶୀତ ଦିନ, ବିଛଣାଟା ଏମିତି ହେଇଗଲା। ପୁଣି ଆଉ ଟିକେ ଗଲା ପରେ ମା ପୁଣି କହିଲେ, ବାପାରେ, ଆଉ ଗ୍ଲାସ୍ ପାଣି ଆଣି ମୋତେ ଦେବୁ। ମା ସମ୍ପୂର୍ଣ୍ଣ ଗ୍ଲାସ୍ ଯାକ ଢାଳିଦେଲେ। ଢାଳିଦେଲା ପରେ ବୀରବଲ ଅତ୍ୟନ୍ତ କ୍ରୁଦ୍ଧ ହେଇଗଲେ, ଅଶାନ୍ତିରେ କହିଲେ, ମା, ଏଇଥିପାଇଁ ତୁ ମୋତେ ଡାକିଥିଲୁ ଏଇଠିକି? ତୋର କ'ଣ ମୋ ଉପରେ ରାଗ ଅଛି? ତୁ ମୋ ଉପରେ ଏମିତି କରିବୁ? ପୁଅ କହିଲା, ବାପାରେ, ମୁଁ କ'ଣ ତୋ ଉପରେ ରାଗିବି ନା ରାଗିପାରିବି? ତୁ ପରା ମୋ ପୁଅ। କିନ୍ତୁ ଶୁଣ, ଟିକେ ପାଣି ଢାଳିଗଲା ବୋଲି ତୁ ଏତେ ଅଶାନ୍ତି ହେଲୁ। ତୁ ଯେତେବେଳେ ଜନ୍ମ ହେଇଥିଲୁ, ଜଣେ ଜ୍ୟୋତିଷ କହିଲେ, ପୁଅ ଯଦି ଆପଣଙ୍କର ଗୋଟେ ପୁଅ ହେବ, ସେ ଯଦି ରାତିର ପ୍ରଥମ ପ୍ରହର ହୁଏ ଗୋଟାରେ ଚୋର ହେବ, ଦ୍ୱିତୀୟ ପ୍ରହର ହେଲେ ଗୋଟେ ସାଧାରଣ କର୍ମଚାରୀ ହେବ, ତୃତୀୟ ପ୍ରହରରେ ଜନ୍ମ ହେଲେ ସେ ଜଣେ ମନ୍ତ୍ରୀ ହେବ ଏବଂ ଚତୁର୍ଥ ପ୍ରହରରେ ଜନ୍ମ ହେଲେ ସେ ରାଜା ହେବ। ସେତେବେଳକୁ ମୋ ଗର୍ଭବେଦନା ଆସିଯାଇଥାଏ ପ୍ରଥମ ପ୍ରହରକୁ। ମୁଁ ମୋ ପୁଅକୁ କ'ଣ ଗୋଟେ ଚୋର କରି ଜନ୍ମ କରିବି? ପୁଣି ଗର୍ଭବେଦନାକୁ ଚାପି ରଖିଲି। କି କଷ୍ଟ ହେଇଛି ତୁ ଜାଣିପାରିବୁନି ରେ, କାରଣ ତୁ ମା ନୁହଁ, ତୁ ପୁଅ। ଏବଂ ତାପରେ ଦ୍ୱିତୀୟ ପ୍ରହର ଆସିଲା। ଦ୍ୱିତୀୟ ପ୍ରହର ଆସିଲା ପରେ ମୁଁ ଯେତେବେଳେ ଜାଣିଲି ଯେ ଦ୍ୱିତୀୟ ପ୍ରହର ଆସିଲା, ସେଠୁ କଷ୍ଟରେ ମୁଁ କହିଲି, ନାହିଁ, ପୁଅକୁ ଗୋଟେ ସାଧାରଣ କର୍ମଚାରୀ କରିବି ନାହିଁ। ଏବଂ ତୃତୀୟ ପ୍ରହର ଆସିଲା। ତୃତୀୟ ପ୍ରହରରେ ଯେତେବେଳେ ଆସିଲା, ମୁଁ ଆଉ ଗର୍ଭବେଦନାକୁ ଚାପି ରଖିପାରିଲି ନାହିଁ। ତୁ ହେଲୁ ମନ୍ତ୍ରୀ, ତୋତେ ମନ୍ତ୍ରୀ କଲି। ଆଉ ମୁଁ ଆଉ ଗର୍ଭବେଦନାକୁ ଚାପି ରଖିପାରିଲି ନାହିଁ ନିଜ ଭିତରେ ଏବଂ ନିଜକୁ ନିଜେ ମୁଁ ଆତ୍ମ ନିଜର ଗର୍ଭ ଗୋଟେ ସନ୍ତାନ ଜନ୍ମ ହେଲା, ତୁ ହେଲୁ ଏବଂ ତୁ ମନ୍ତ୍ରୀ ହେଲୁ। ଏବଂ ତୁ ଆହୁରି ଶୁଣିବୁ, ତୋର ଇଚ୍ଛା ଆହୁରି ଶୁଣିବୁ କି? ଶୁଣ, ତୁ ଯେତେବେଳେ 6 ବର୍ଷ ପର୍ଯ୍ୟନ୍ତ ବିଛଣାରେ ମୁତୁଥିଲୁ ଏବଂ ମୁଁ ସେଇ ଜାଗାରେ ଶୋଇକିରି ତୋତେ ଶୁଖିଲାରେ ଶୁଆଉଥିଲି। ଆଜି ଗୋଟାଏ ରାତି ତୁ ଏଇ ଟିକେନାକୁ ପାଣି ପଡ଼ିଗଲା ବୋଲି ତୁ ଅଶାନ୍ତି ହେଇଗଲୁ। ସେଇଠୁ ବୀରବଲ ବୁଝିପାରିଲେ, କହିଲେ, ସତରେ ମା, ତୁ ମହାନ, ପ୍ରକୃତରେ ତୁ ମୋତେ ମନ୍ତ୍ରୀ କରିଛୁ। ମୁଁ ତୋତେ ଅମାନ୍ୟ କରିକିରି ମୁଁ ଯେଉଁ ଅପରାଧ କରିଛି, ମୋତେ 7 ଜନ୍ମ ପାଇଁ ମୁକ୍ତି ହେଇପାରିବ ନାହିଁ। ତୁ ହେଉଛୁ ଦେବତା, ମାତୃଦେବ ଭବ, ତୁ ହେଉଛି ସର୍ବଦେବମୟ, ସର୍ବତୀର୍ଥମୟ, ତୋଠାରୁ ଆଉ କିଛି ଦୁନିଆରେ ବଡ଼ କିଛି ନାହିଁ, ତୁ ହିଁ ସବୁ। ତେଣୁ ମୁଁ ଯେଉଁ ଅପରାଧ କଲି ସେଥିପାଇଁ ମୋତେ ଟିକେ ମୁକ୍ତି ଦେବୁ। କାରଣ ମୁଁ ଜାଣିଛି ଯେ ମା ହେଉଛି ଦୁନିଆର ସାହା, ଆଉ କେହି ଦୁନିଆର ସାହା ନୁହନ୍ତି। ମାଆଙ୍କୁ ଆମେ କେବଳ ଅପେକ୍ଷା କରୁ ଏବଂ ମାଆଙ୍କୁ ଆମେ ଆଶୀର୍ବାଦ କାମନା କରୁ। ମାଆଙ୍କ ଆଶୀର୍ବାଦରେ ଆମେ ବଡ଼ ହେଉ ଏବଂ ଯେଉଁ ମାଆଙ୍କ ଆଶୀର୍ବାଦରେ ଆମେ ବଡ଼ ହେଉ, ସେ ମା ଆମଠାରୁ କିଛି ଆଶା କରିନଥାନ୍ତି ଏବଂ ସେ ତାଙ୍କ ତ୍ୟାଗର ପଟାନ୍ତର ନାହିଁ। ସେ ଆମକୁ ଦିଗ୍ଦର୍ଶନ ଦିଅନ୍ତି, ମାର୍ଗଦର୍ଶନ ଦିଅନ୍ତି, ଭଲ ପିଲା ହେବା ପାଇଁ ଆମ ହାତ ଧରି ବାଟ ଚଲାନ୍ତି, ଆମକୁ କଥା ଶିଖାନ୍ତି ଏବଂ ଆମକୁ ପ୍ରଥମ ଶିକ୍ଷୟିତ୍ରୀ ହେଉଛନ୍ତି ମା। ହେ ସର୍ବତୀର୍ଥମୟୀ ମା, ତୁମକୁ ନମସ୍କାର।